National Council of Teacher Education ବାରମ୍ବାର ରାଜ୍ୟ ସରକାରଙ୍କୁ ସୂଚିତ ଓ ତାଗିଦ କଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ, ଯାହାର କୁପରିଣତି ଆଜି ଭୋଗିବାକୁ ଯାଉଛନ୍ତି ହଜାର ହଜାର ଗରିବ ମେଧାବୀ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଉଦାସୀନତା ଓ ଅପାରଗତା ଯୋଗୁଁ ଯେ କେବଳ ବିଇଡି ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନୁହେଁ, ରାଜ୍ୟର ଆଗାମୀ ଦିନର ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବାକୁ ଯାଉଛି। ଆବଶ୍ୟକ ପରିମାଣର ଶିକ୍ଷକ, କର୍ମଚାରୀ ଓ ଭିତ୍ତିଭୂମିର ଅଭାବ କାରଣରୁ ଏନ୍ସିଟିଇ ରାଜ୍ୟର 13 ଗୋଟି ବିଇଡି କଲେଜରୁ ଚଳିତ ବର୍ଷ ପାଇଁ ନୂତନ ପ୍ରବେଶ ପାଇଁ ରୋକ ଲଗାଇଛି। ସମ୍ବଲପୁର ତଥା ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଡକ୍ଟର ପର୍ଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନ ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିନାହିଁ। 1962 ମସିହାରେ ସ୍ଥାପିତ ଏହି ଶିକ୍ଷାନୁଷ୍ଠାନ କେବଳ ରାଜ୍ୟର ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏକ ପୁରାତନ ଓ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଭାବରେ ଏହାର ବେଶ୍ ନାଁ ରହିଛି। ସମଗ୍ର ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀ ସରକାରୀ ବ୍ୟବସ୍ଥାରେ ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରିବାର ସୁଯୋଗ ପାଉଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ଏହି ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଯାଉଛି।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖନ୍ତୁ, କେବଳ ସମ୍ବଲପୁର ବିଇଡ଼ି କଲେଜ ପ୍ରସଙ୍ଗ ନୁହେଁ, ଏନ୍ସିଟିଇ ବାରମ୍ବାର ସରକାରଙ୍କୁ ସୂଚେଇଲା ପରେ ମଧ୍ୟ, ଚେତାବନୀ ଦେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ଏବଂ ଅପାରଗତା ପାଇଁ ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିବାକୁ ଯାଉଛି। ଶିକ୍ଷକ ଅଭାବ ପାଇଁ ସରକାରୀ ସ୍କୁଲ ଗୁଡ଼ାକରେ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଉନଥିଲେ। ତାକୁ ନ ସୁଧାରିକରି ଶିକ୍ଷକ ତିଆରି କରାଯାଉଥିବା ଯେଉଁ କାରଖାନା ଗୁଡ଼ାକ, ଯାହାକୁ ବିଇଡ଼ି କଲେଜ କହୁଛୁ, ଆଜି ସମଗ୍ର ଭାବରେ ଓଡ଼ିଶାରେ 13ଟି ବିଇଡ଼ି କଲେଜରେ ନାମ ଲେଖା ପାଇଁ ଏନ୍ସିଟିଇ ବାରଣ କରିଦେଇଛି। ତାର ମୂଳ କାରଣ ରଖିଛି ଭିତ୍ତିଭୂମି, ଶିକ୍ଷକ ଏବଂ କର୍ମଚାରୀଙ୍କର ଅଭାବ ପାଇଁ ସେ ନୂତନ ଏଇ ଚଳିତ ବର୍ଷର ଛାତ୍ରଛାତ୍ରୀଙ୍କର ଆଡ଼ମିସନ୍ ପାଇଁ ଯେଉଁ ବାରଣ କରିଛି, ତାହା ଓଡ଼ିଶାର ଛୋଟ ଛୋଟ ଶିଶୁ ଛାତ୍ରଛାତ୍ରୀଙ୍କ ସଙ୍ଗେ ସଙ୍ଗେ ବହୁତ ଯୁବକମାନେ, ମେଧାବୀ ଗରିବ ଯୁବକ ଯେଉଁମାନେ ବିଇଡ଼ି ପାଠ ପଢ଼ି ଶିକ୍ଷକ ହେବାକୁ ଚାହୁଁଥିଲେ, ତାଙ୍କର ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପରେ ଅନ୍ଧାରକୁ ଠେଲି ଦେଇଛି। ତେଣୁ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି, ଖୁବ୍ ଶୀଘ୍ର ଏହା ଉପରେ ଚିନ୍ତା କରି ଏନ୍ସିଟିଇକୁ ଅଣ୍ଡରଟେକିଂ ଦିଅନ୍ତୁ ଯେ ଆପଣ ଆମକୁ ଆଡ଼ମିସନ୍ ପାଇଁ ଏଲାଉ କରନ୍ତୁ ଏବଂ ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ସବୁ ଶିକ୍ଷକ ପଦବୀ ପୂରଣ କରିବୁ ଏବଂ ଯୁଦ୍ଧକାଳୀନ ଭିତରେ ସମସ୍ତ ବିଇଡ଼ି କଲେଜରେ ଶିକ୍ଷକ ପୂରଣ କରାଯାଉ ଏବଂ ନହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଯିବ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ପଡ଼ିବ।
ଏହି ଶିକ୍ଷାନୁଷ୍ଠାନରେ ବିଇଡି, ଏମ୍ଇଡି ସଙ୍ଗେ ସଙ୍ଗେ ଏମ୍ଫିଲ୍ ଏବଂ ପିଏଚ୍ଡି ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଏହା ସହିତ ଏହି ଅନୁଷ୍ଠାନରେ ଜଣେ ଅଧ୍ୟକ୍ଷଙ୍କ ସମେତ ସର୍ବମୋଟ 27 ଜଣ ଶିକ୍ଷକ ରହିବା କଥା। କିନ୍ତୁ ଏଠାରେ ବର୍ତ୍ତମାନ ଅଛନ୍ତି ମାତ୍ର 9 ଜଣ ଶିକ୍ଷକ। ସେଥିରୁ ପୁଣି 5 ଜଣ ନିୟମିତ ଶିକ୍ଷକ ଥିବାବେଳେ 3 ଜଣ ଅତିଥି ଓ ଜଣେ ଠିକା ଶିକ୍ଷକ ଭରସାରେ ଶିକ୍ଷାନୁଷ୍ଠାନ ଚାଲିଛି। ଏହି ଗୌରବମୟ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଶ୍ରେଣୀକକ୍ଷ, ଛାତ୍ରାବାସ, ଛାତ୍ରୀବାସ, ଖେଳ ପଡ଼ିଆ ରହିଥିବା ସତ୍ତ୍ୱେ ଶିକ୍ଷକ ଅଭାବ ଯୋଗୁଁ ନୂତନ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉପରେ ନିଷିଦ୍ଧାଦେଶ ଜାରି କରାଯିବା ଯେତିକି ଦୁର୍ଭାଗ୍ୟପୂର୍ଣ୍ଣ, ସେତିକି ନିନ୍ଦନୀୟ ମଧ୍ୟ।
ଦେଖୁନ୍ ଆଜ୍ଞା, ଏ ଯେଉଁ ବିଏଡ଼୍ କଲେଜ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ଦେଲେ ରାଜ୍ୟ ସରକାର, ମୁଁ ଦୀର୍ଘ 6 ମାସ ଧରି ଏତେ ପ୍ରିପାରେସନ୍ସ କରୁଥିଲି ବିଏଡ଼୍ ଆଡ଼ମିସନ୍ ପାଇଁ। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ବିଏଡ଼୍ ଆଡ଼ମିସନ୍ ଏ ବର୍ଷ ହେବ ନାହିଁ ଆଉ ବିଏଡ଼୍ କଲେଜକୁ ଉଠା ଦେଇଯିବ, ତ ଏଇଟା ଛୁଆମାନଙ୍କର ଭିତରେ ଗୋଟେ ବହୁତ ଭଲ ଶୋକର ମାହୋଲ ହେଇଗଲା କି କେମିତି କନା ଆମେ ଆଗକୁ ପଢ଼ିପାରମୁ। ଯେଉଁମାନେ ଟିଚରସିପ୍ ନେଇକିନା ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ ତାଙ୍କର ସ୍ୱପ୍ନ ଭାଙ୍ଗିଗଲା ଭଳିଆ ଲାଗିଲା। ଆଉ ବିଏଡ଼୍ କଲେଜ ଯେହେତୁ ଆଖେ ପାଖେ ଥିଲା, ଏନ୍ତା କରୋନା ପେଣ୍ଡେମିକ୍ ଟାଇମ୍ରେ ଯାଇକିନା ଛୁଆ ବାହାରକେ ବି ତ ପଢ଼ି ନାଇଁ ପାରନ୍। ଏନ୍ତା ପେଣ୍ଡେମିକ୍ ଟାଇମ୍ରେ ପ୍ରଫେସନାଲ୍ ଯେନ୍ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆନ୍, ସେମାନେ କେନ୍ସି ପ୍ରଫେସନାଲ୍ କୋର୍ସେସ୍ ବି ନାଇଁ କରିପାରନ୍। ସେଥିଲାଗି ସରକାରକୁ ଆଉ ଥରେ ଏଥିର ଉପରେ ଚିନ୍ତା କରବାର କଥା କି ବିଏଡ଼୍ କଲେଜ ଯେନ୍ତା ସବୁ ଡିଷ୍ଟ୍ରିକ୍ଟ ହେଇପାରବା, ତାକି ଡିଷ୍ଟ୍ରିକ୍ଟର ଛୁଆମାନେ ଟିକେ ଲାଭବାନ ହେଇପାରିବେ, ଆଖର ପାଖର ଛୁଆମାନେ ଆସିକିନା ଆଡ଼ମିସନ୍ସ କରିପାରିବେ। କାଁ କରି ସବେ ତ ଯାଇକିନା ହେତ୍କି ଦୂରକେ ପଢ଼ି ନାଇଁ ପାରନ୍। ତ ଯଦି ରାଜ୍ୟ ସରକାର ନାଇଁ ଶୁଣୁଛନ୍, ତ ଆଗାମୀ ଦିନରେ ଛାତ୍ର ସଂଘ ତରଫରୁ ଗୋଟେ ବଡ଼ ଆନ୍ଦୋଳନ ନିଶ୍ଚିତ ନିଶ୍ଚିତ ଭାବରେ ଦେବ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ସ୍ଥାପିତ ଡକ୍ଟର ପର୍ଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନରେ ଚଳିତ ବର୍ଷ ନୂତନ ଛାତ୍ରଛାତ୍ରୀ ପ୍ରବେଶ କରିନପାରିବା ରାଜ୍ୟ ସରକାରଙ୍କ ପଶ୍ଚିମ ଓଡ଼ିଶା ପ୍ରତି ଜାରି ରହିଥିବା ବେମାତୃକ ମନୋଭାବର ଚରମ ନିଦର୍ଶନ ବୋଲି ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।